କସର୍ଦା ପଞ୍ଚାୟତ ବେତଖାଲ ଗ୍ରାମର ସୁମତ ମଲ୍ଲିକଙ୍କ ସ୍ତ୍ରୀ ମଞ୍ଜୁଲତା ମଲ୍ଲିକ ଦୀର୍ଘ ଦିନ ହେବ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର କୌଣସି ସନ୍ତାନ ନଥିବାରୁ ସେ ନିଜକୁ ବେସାହାରା ଭାବୁଥିବା ବେଳେ ଏପଟେ ତାଙ୍କ ସ୍ୱାମୀ ମହାମାରୀ କରୋନାରେ ସ୍ୱଳ୍ପ ରୋଜଗାର ହରାଇଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖବର ପାଇବା ପରେ ନିଆଳି ବିଧାନସଭାର ବିଜେପି ନେତା ଛବି ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ କସର୍ଦା ମଣ୍ଡଳ ସଭାପତି ପ୍ରଭାତ କୁମାର ଜେନା, କଟକ ଜିଲ୍ଲା ଉପସଭାପତି ପ୍ରଶାନ୍ତ ମଣ୍ଡଳକର, ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଓ ବରିଷ୍ଠ କାର୍ଯ୍ୟକର୍ତ୍ତା ରଜନୀକାନ୍ତ ମହାପାତ୍ର, ସାଗର ରଞ୍ଜନ ମଲ୍ଲିକ ଓ ରାଜେଶ ମହାରଣା ପ୍ରମୁଖ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଦୈନିକ ଚଳିବା ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ।
ଆଜ୍ଞା, କସର୍ଦା ବିଜେପି ମଣ୍ଡଳ ତରଫରୁ ଆଜି ଆପଣ ସହାୟତାର ହାତ ବଢ଼େଇଛନ୍ତି, ଏ ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଦୀର୍ଘ ଦିନ ହେବ ଅସୁସ୍ଥ ହୋଇ ଅସହାୟ ଦମ୍ପତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ଗୁରୁତର, ଦୀର୍ଘ ଦିନ ହେବ ଅବସ୍ଥା ଗୁରୁତର। ବୃତ୍ତିରେ ଜଣେ ତାଙ୍କ ସ୍ୱାମୀ ହେଉଛନ୍ତି ଦିନ ମଜୁରିଆ। କାମ ନ କଲେ ତାଙ୍କ ପରିବାର ଚୁଲି ଜଳେ ନା। ଦୀର୍ଘ ବର୍ଷ ହେବ ତାଙ୍କ ଧର୍ମପତ୍ନୀଙ୍କର ଚିକିତ୍ସା କରିଚାଲିଛନ୍ତି ଏବଂ ଆଗରୁ ତାଙ୍କର ବ୍ରେନ୍ ଟ୍ୟୁମର ହେଇଥିଲା। ବ୍ରେନ୍ ଟ୍ୟୁମର ଅପରେସନ ପରେ ତାଙ୍କର ହାର୍ନିଆ ହେଇଥିଲା। ହାର୍ନିଆ ଅପରେସନ ପରେ ଦୀର୍ଘ 2 ବର୍ଷ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଏବଂ ସେ ବି ଚିକିତ୍ସିତ ହେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଅର୍ଥ ବାଧକ ସାଜିଛି। ନିରାଶ୍ରୟ ଲୋକ, ସନ୍ତାନ ତାଙ୍କର କୌଣସି ସନ୍ତାନ ନାହିଁ। ବେଳେ କାମ ନ କଲେ ଉପାସ ପଡ଼ୁଛନ୍ତି। ଏପରି ପରିସ୍ଥିତିରେ ସେ ତାଙ୍କ ସ୍ତ୍ରୀକି ବଞ୍ଚିବା ପାଇଁ ପ୍ରାଣପଣେ ସଂଘର୍ଷ କରିଚାଲିଛନ୍ତି। ଅତ୍ୟନ୍ତ ଏ ଖବର ଶୁଣିଲା ପରେ ଅତ୍ୟନ୍ତ ଦୁଃଖଦାୟକ। ଏଥିପାଇଁ ନିଆଳି ନିର୍ବାଚନ ମଣ୍ଡଳ ନେତା ଛବି ମଲ୍ଲିକଙ୍କ ଆହ୍ୱାନ କ୍ରମେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସେବା ହିଁ ସଂଗଠନ ମାଧ୍ୟମରେ ଆଜି ନିଆଳି ବିଜେପି କସର୍ଦା ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ପ୍ରଭାତ କୁମାର ଜେନା, କସର୍ଦା ପଞ୍ଚାୟତ ପ୍ରମୁଖ ରଜନୀ ଭାଇ ଏବଂ ଯୁବ ଭାଇ ସାଗର ଭାଇ, ମଣ୍ଟୁ ଭାଇ ଏବଂ ରମେଶ ସାର୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଆଜି ଆମେ ଅସହାୟ ଦମ୍ପତିକୁ କିଛି ଆର୍ଥିକ ସହଯୋଗ କରିବା ସହିତ ଏକ ମାସର ରାସନ ଏବଂ ଶୁଖିଲା ଖାଦ୍ୟ ଦେଇଛୁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପାଇଁ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ଆମେ ପ୍ରଶାସନ ତରଫରୁ ଆମେ ସରକାରଙ୍କୁ ନିବେଦନ କରିବୁ, ଯଥାସମ୍ଭବ ତାଙ୍କର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ ଏବଂ ଆମ ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଯାହା ବି ଚିକିତ୍ସାର ଆବଶ୍ୟକ ପଡ଼ିବ, ଯଥାସମ୍ଭବ ଆମେ ସାହାଯ୍ୟ କରିବୁ ଏବଂ ତାଙ୍କ ସହିତ ଆମେ ସବୁବେଳେ ଅଛୁ, ସବୁ ସମୟରେ ଅଛୁ।
ଆଜ୍ଞା, ବିଜେପି ମଣ୍ଡଳ କସର୍ଦା ମଣ୍ଡଳ ତରଫରୁ ଆପଣଙ୍କୁ ଆଜି ସାହାଯ୍ୟ ମିଳିଛି।
ଆଜ୍ଞା।
କ'ଣ କହିବେ ଆପଣ ଏ ବାବଦରେ?
ଆଜ୍ଞା। ମୁଁ କହିବି, ମୋର ତ ସ୍ତ୍ରୀ ଦେହ ବହୁତ ପୀଡ଼ିତ ହେଇକି ମୁଁ ବର୍ତ୍ତମାନ ଅକ୍ଷମତା ନାହିଁ ମୋର ତା ସାହାଯ୍ୟ କରିକି ସେ ମେଡ଼ିକାଲ ନେବାକୁ। ତେଣୁ ଭଗବାନଙ୍କର ଆଶୀର୍ବାଦରେ ବାବୁମାନେ କେମିତି ଖବର ପାଇକି ଆସି ମୋ ଘରେ ପହଞ୍ଚିଛନ୍ତି। ମୋତେ ଶୁଖିଲା ଖାଦ୍ୟ ଗୋଟେ ମାସ ପାଇଁ ଦେଇଛନ୍ତି, 5000 ଟଙ୍କା ଦେଇଛନ୍ତି ଖର୍ଚ୍ଚ ପାଇଁ।
ଆଗାମୀ ଦିନରେ ସେମାନେ ବିଜେପି ତରଫରୁ
ସାହାଯ୍ୟ କରିବେ ବୋଲି ବହୁତ ପ୍ରତିଶ୍ରୁତି ଦେଇଛନ୍ତି।
କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।